Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟାକି ତୁମର ନିଶ୍ଚିତ ଭାବରେ SA 1 ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ 1 ନମ୍ବର କୋଶ୍ଚିନ୍ କ'ଣ କହିଲା, ବୁଝିବାକୁ ଚେଷ୍ଟା କର। କହୁଛି, କେଉଁ ପଦାର୍ଥ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦିଏ? କେଉଁ ପଦାର୍ଥଟା ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରିଦେଇଥାଏ? ଉତ୍ତର କ'ଣ? Caustic potash. 2 number question ଯିବା। ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? କିଏ? ଅଗ୍ନାଶୟ। 3 ନମ୍ବର କୋଶ୍ଚିନ୍ ଯିବା। ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲି। ତେଣୁ ଅନ୍ଧକାର ପ୍ରକ୍ରିୟାଟା କ'ଣ ହେବ? ଅନ୍ଧକାର ପ୍ରକ୍ରିୟାଟା କ'ଣ ହେବ? ଷ୍ଟ୍ରୋମା। ବୁଝିପାରୁଛ? 4 ନମ୍ବର କୋଶ୍ଚିନ୍, ଆଲୋକ ଶୋଷଣ ଶକ୍ତି କାହାକୁ କୁହାଯାଏ? ଆଲୋକ ଶୋଷଣ ଶକ୍ତି କାହାକୁ କୁହାଯାଏ? NADPH ଆଉ ATP ମିଶିକି ହେଇଥିବ, ହଁ ନା ନାହିଁ? 5 ନମ୍ବର କୋଶ୍ଚିନ୍ ଯିବା। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା ଅଟେ? କେଉଁ ପ୍ରକାର ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା ଅଟେ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 6 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଉତ୍ତର କ'ଣ? ଗ୍ଲୁକୋଜ୍। 7 ନମ୍ବର କୋଶ୍ଚିନ୍ ଯିବା। କେଉଁ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ? କେଉଁ ଏନଜାଇମ୍ ପ୍ରଥମେ CO2କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଉତ୍ତର କ'ଣ? Are you ବିବନ୍ଧିତ କରିବା ମାନେ କିଏ? ରୁବିସ୍କୋ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 8 ନମ୍ବର କୋଶ୍ଚିନ୍, 8 ଗ୍ରାମ ଶ୍ୱେତସାରରୁ 8 ନମ୍ବର କୋଶ୍ଚିନ୍ ଗଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? କେତେ କିଲୋଜୁଲ ଶକ୍ତି? 16 କିଲୋଜୁଲ। ସର୍ଟ କୋଶ୍ଚିନ୍ ପଚାରିଦେବ। 1 ଗ୍ରାମ ନ ଦେଇକି ପଚାରିଥିବ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆମେ ଜାଣିଛେ 1 ଗ୍ରାମରେ 16, ତାହେଲେ 2 ଗ୍ରାମରେ କେତେ ହେଇଯିବ? 2 ଗୁଣନ 16 କେତେ ହେଇଯିବ? ଉତ୍ତର ଲେଖିବ କେତେ? 32 କିଲୋଜୁଲ। ଉତ୍ତର କ'ଣ? 32। 9 ନମ୍ବର କୋଶ୍ଚିନ୍ ଯିବା। ବୟପ୍ରାପ୍ତ ବ୍ୟକ୍ତିର ପାକସ୍ଥଳୀର ଲମ୍ବ ପ୍ରାୟ କେତେ ମିଟର ଅଟେ? ନା 6ରୁ 9 ମିଟର ଅଟେ। 10 ନମ୍ବର କୋଶ୍ଚିନ୍, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? ପୃଷ୍ଟିସାର। କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର? ଲିପିଡ଼ର। କାହାର ଶୃଙ୍ଖଳ ଦ୍ୱାରା ପୃଷ୍ଟିସାର ଗଠିତ? 12 ନମ୍ବର କୋଶ୍ଚିନ୍ କହିଲା, କାହାର ଶୃଙ୍ଖଳ ଦ୍ୱାରା ପୃଷ୍ଟିସାର ଗଠିତ? ଏମିନୋ ଅମ୍ଳର। 13 ନମ୍ବର କୋଶ୍ଚିନ୍ କହୁଛି, ଗ୍ଲୁକୋଜ ଅଣୁର ସଂକେତ କ'ଣ? C6H12O6। Option number ଗଟା ସଠିକ୍ ଆନ୍ସର୍। 14 ନମ୍ବର ଯିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର? ଧାତୁସାରର। 15 ନମ୍ବର କୋଶ୍ଚିନ୍, ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗ ଗଛରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ପରଜୀବୀୟ। କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି, ଛତୁ। କେଉଁଟା ସ୍ୱଭୋଜୀ ଭିତରୁ? ସଠିକ୍ ଆନ୍ସର୍ ହେଇଯିବ କ'ଣ ନା କହିଲା Escherichia coli bacteria ଆମ ଶରୀରରେ କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରେ? କେଉଁ ପ୍ରକାର ଜୀବସାର ପ୍ରସ୍ତୁତ କରେ ନା ଭିଟାମିନ୍ B12। କେଉଁଟି ବାହ୍ୟ ପରଜୀବୀ ଅଟେ? ବାହ୍ୟ ପରଜୀବୀ କିଏ ଅଟେ ମୋର? ବାହ୍ୟ ପରଜୀବୀ କିଏ ଅଟେ? ଉକୁଣି। ହିମୋଗ୍ଲୋବିନ୍ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ହିମୋଗ୍ଲୋବିନ୍ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ଉତ୍ତର କ'ଣ ହେଇଯିବ ନା ଲୌହ। ଅପସନ୍ ନମ୍ବର ଡିଟା ସଠିକ୍ ଆନ୍ସର୍। 20 ନମ୍ବର କୋଶ୍ଚିନ୍ ଯିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ? ଷ୍ଟ୍ରୋମାରେ। ପ୍ରଥମେ ଆଲୋକ ପ୍ରତିକ୍ରିୟାର କେନ୍ଦ୍ର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ ଅଟେ? P700। ପାକନଳୀର ଚଳନକୁ କ'ଣ କହିବା? 22 ନମ୍ବର କୋଶ୍ଚିନ୍ କହୁଛି, ପାକନଳୀର ଚଳନକୁ ଆମେ କ'ଣ ବୋଲି କହିବା? ପେରିଷ୍ଟାଲସିସ୍। 23 ନମ୍ବର ଯିବା। ପ୍ରତି ମାଢ଼ିରେ ମଣିଷର କେତୋଟି ପୋଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ କେତୋଟି ପୋଷଣ ଦାନ୍ତ ଥାଏ? ଉତ୍ତର କ'ଣ? 6ଟି। ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍? ଟାୟାଲିନ୍ ନାମକ ଏନଜାଇମ୍। 25 ନମ୍ବର କୋଶ୍ଚିନ୍, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? କେଉଁ ଗ୍ରନ୍ଥିରୁ? ଉତ୍ତର ହେଇଯିବ କ'ଣ? ଜଠର ଗ୍ରନ୍ଥିରୁ। ସିକିମ୍ କେଉଁଠାରେ ଥାଏ?
ସିକିମ୍ କେଉଁଠାରେ ଥାଏ? ବୃହଦନ୍ତ୍ରରେ ଥାଏ। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ନା ମୁଖ ଗହ୍ୱରରେ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକ ଆଲୋକ ଶୋଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? କେଉଁ ବୈଜ୍ଞାନିକ ଆଲୋକ ଶୋଷଣଟା ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥିଲେ ବୋଲି ଦର୍ଶାଇଥାଏ? ଉତ୍ତର କ'ଣ ହେଇଯିବ? ବ୍ଲାକମ୍ୟାନ୍। 29 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? କେଉଁଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ? ଉତ୍ତର କ'ଣ? ବୃହଦନ୍ତ୍ର। 30 ନମ୍ବର କ୍ୱେଶ୍ଚିନ୍ ଯିବା, କବକଠାରେ, ବୁଝି ହେଉଛି, କହୁଛି କବକଠାରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ମୃତୋପଜୀବୀୟ। ଜୀବକୋଷରେ କେତେ ଭାଗ ଜଳ ଥାଏ? ଜୀବକୋଷରେ କେତେ ଭାଗ ଜଳ ଥାଏ? ଉତ୍ତର କ'ଣ? 70ରୁ 90 ଭାଗ। 32 ନମ୍ବର କ୍ୱେଶ୍ଚିନ୍ ଯିବା, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗରୁ ମିଳିଥାଏ। 33 ନମ୍ବର କ୍ୱେଶ୍ଚିନ୍, ଛତୁଠାରେ କେଉଁ ପ୍ରକାର ପୋଷଣ ହୋଇଥାଏ? ଛତୁଠାରେ କେଉଁ ପ୍ରକାର ପୋଷଣ ହୋଇଥାଏ? ମୃତୋପଜୀବୀୟ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ଥାଇଲାକଏଡ୍ର ଥାକ ଗୁଡ଼ିକୁ କ'ଣ କୁହାଯାଏ? ଥାଇଲାକଏଡ୍ର ଥାକ ଗୁଡ଼ିକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। 35 ନମ୍ବର କ୍ୱେଶ୍ଚିନ୍, କାହାକୁ ଜୈବ ତ୍ୱରକ କହନ୍ତି? କାହାକୁ ଜୈବ ତ୍ୱରକ କହନ୍ତି? ଏନଜାଇମ୍। ଆମର କେତେ ଯୋଡ଼ା ଲାଳଗ୍ରନ୍ଥି ଅଛି? ଆମର କେତେ ଯୋଡ଼ା ଲାଳଗ୍ରନ୍ଥି ଅଛି? 3 ଯୋଡ଼ା। ପାକସ୍ଥଳୀର ପ୍ରଥମ ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ପ୍ରଥମ ଅଂଶକୁ କ'ଣ କୁହାଯାଏ? ନା ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ବୁଝି ହେଉଛି? 38 ନମ୍ବର କ୍ୱେଶ୍ଚିନ୍ ଯିବା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ଅବଶ ହୋଇଯାଏ। 39 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ପାକସ୍ଥଳୀରେ କେଉଁ ଅମ୍ଳ ନିଃସୃତ ହୋଇଥାଏ? କେଉଁ ଅମ୍ଳ? ଲବଣାମ୍ଳ। 40 ନମ୍ବର କ୍ୱେଶ୍ଚିନ୍, ବୟପ୍ରାପ୍ତ ବ୍ୟକ୍ତିର ପାଟିରେ କେତୋଟି ଦାନ୍ତ ଥାଏ? ବୟପ୍ରାପ୍ତ ବ୍ୟକ୍ତିର ପାଟିରେ କେତୋଟି ଦାନ୍ତ ଥାଏ? ନା 32ଟି ଦାନ୍ତ। 41 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳିଥାଏ? କେଉଁ ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳିଥାଏ? ଶ୍ୱେତସାର ଜାତୀୟ। 42 ନମ୍ବର ଯିବା, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର? ଧାତୁସାରର। କହିଲା 4 ହେଉଛି ଚର୍ବଣ ଦାନ୍ତ, ତାହେଲେ 6ଟା ଆମର କେଉଁ ଦାନ୍ତ ହେଇଯିବ? ପେଷଣ ଦାନ୍ତ। କ୍ଷୁଦ୍ରାନ୍ତ ହେଉଛି ଗ୍ରହଣୀ, କ୍ଷୁଦ୍ରାନ୍ତ ହେଉଛି ଆମର ଗ୍ରହଣୀ। ବୃହଦନ୍ତ୍ରଟା କ'ଣ? ସିକିମ୍ ହେବ, କୋଲନ ହେବ, ମଳାଶୟ ହେବ। 45 ନମ୍ବର କ୍ୱେଶ୍ଚିନ୍, ବୟସ୍କ ବ୍ୟକ୍ତିର ପ୍ରତି ମାଢ଼ିରେ ଶ୍ୱାନଦନ୍ତ ସଂଖ୍ୟା କେତେ ଅଟେ? କେତେ ଅଟେ? 2। 46 ନମ୍ବର କ୍ୱେଶ୍ଚିନ୍, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। 47 ନମ୍ବର କ୍ୱେଶ୍ଚିନ୍ ଯିବା, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। 48 ନମ୍ବର କ୍ୱେଶ୍ଚିନ୍, ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କେଉଁ ବର୍ଣ୍ଣ? ନୀଳ ବର୍ଣ୍ଣ ଧାରଣ କରିଥାଏ। ତାପରେ ଯିବା କ'ଣ ନା 49 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରରେ କେଉଁଠାରେ? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଉତ୍ତର କ'ଣ? କ୍ଷୁଦ୍ରାନ୍ତରେ ହୋଇଥାଏ। 50 ନମ୍ବର କ୍ୱେଶ୍ଚିନ୍ ଯିବା, ଏଗୁଡ଼ିକ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ ଏନଜାଇମ୍ ନଥାଏ? ପିତ୍ତରସରେ। ବୁଝିହେଉଛି? ଏତିକି ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.